ପାରୁଥିଲେ, ଯେଉଁଠି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଗୃହ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା ରହୁଛି, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ଅଭିଭାଷଣ ପ୍ରଦାନ କରିବେ ଏବଂ ସମସ୍ତଙ୍କର ନଜର ରହୁଛି ନିର୍ମଳା ସୀତାରମଣ ନିଜର ବଜେଟ୍ରେ ଆଜି କେଉଁ କେଉଁ ଦିଗ ପ୍ରତି ଫୋକସ୍ କରୁଛନ୍ତି। କାରଣ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଗୃହ ମଧ୍ୟକୁ ପ୍ରବେଶ କରିସାରିଛନ୍ତି, ସଂସଦ ଭବନ ଭିତରକୁ ପ୍ରବେଶ କରିସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଭିତରେ ବର୍ତ୍ତମାନ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଶେଷ ପର୍ଯ୍ୟାୟରେ ବଜେଟ୍ର ଆଉଟଲୁକ୍ ଉପରେ ମଧ୍ୟ ନଜର ପକାଇବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଶୈଳୀରେ ଯେହେତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରୁଛନ୍ତି, ତେଣୁ ଡିଜିଟାଲ ଶୈଳୀରେ ମଧ୍ୟ ଏ ବଜେଟ୍କୁ ଉପସ୍ଥାପନ କରିବା ପାଇଁ ଚଳିତ ଥର ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ତେଣୁ ଅର୍ଥ ମନ୍ତ୍ରାଳୟରେ ଯେହେତୁ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରବେଶ କରି